ପୋଛି ପାଦ ଯୁଗଳ, ପିଇବାକୁ ଦେବି ମୁହିଁ ପ୍ରୀତିର ଜଳ। ପଣତ କାନିରେ ପୋଛି ପାଦ ଯୁଗଳ, ପିଇବାକୁ ଦେବି ମୁହିଁ ପ୍ରୀତିର ଜଳ। ସାଇତି ରଖିଛି ଫଳ ଦେବି ଖୁଆଇ, ସାଇତି ରଖିଛି ଫଳ ଦେବି ଖୁଆଇ। ଆରେ କହ୍ନେଇଆ ବସିଛି ଚାହିଁ। ଚନ୍ଦନ କସ୍ତୁରୀ ଲେପି ମଥାକୁ ତୋର, କଣ୍ଠେ ଭରି ଦେବି ମଲି କଦମ୍ବ ହାର। ଚନ୍ଦନ କସ୍ତୁରୀ ଲେପି ମଥାକୁ ତୋର, କଣ୍ଠେ ଭରି ଦେବି ମଲି କଦମ୍ବ ହାର। ଭାରି ଇଚ୍ଛା ନିଜ ହାତେ ଦେବି ସଜାଇ, ଭାରି ଇଚ୍ଛା ନିଜ ହାତେ ଦେବି ସଜାଇ। ଆରେ କହ୍ନେଇଆ ବସିଛି ଚାହିଁ। ଦେଖାଇବି କୋଳେ ଧରି ପୁନେଇ ଚାନ୍ଦ, ବିଞ୍ଚି ଦେବି ଚାମରରେ ଆସିବ ନିଦ। ଏ ଦେଖାଇବି କୋଳେ ଧରି ପୁନେଇ ଚାନ୍ଦ, ବିଞ୍ଚି ଦେବି ଚାମରରେ ଆସିବ ନିଦ। ମୋ ହୃଦ ପଲଙ୍କରେ ଦେବି ଶୁଆଇ, ମୋ ହୃଦ ପଲଙ୍କରେ ଦେବି ଶୁଆଇ। ଆରେ କହ୍ନେଇଆ ବସିଛି ଚାହିଁ।
କି ଆନନ୍ଦ ଗୋପପୁରେ କାହ୍ନୁକୁ ପାଇ କୋଳରେ, କି ଆନନ୍ଦ ଗୋପପୁରେ କାହ୍ନୁକୁ ପାଇ କୋଳରେ। ଦଶ ଦିଗ ଝୁମି ଉଠେ, ଦଶ ଦିଗ ଝୁମି ଉଠେ କହ୍ନେଇ ବଇଁଶୀ ସୁରେ। କି ଆନନ୍ଦ ଗୋପପୁରେ କାହ୍ନୁକୁ ପାଇ କୋଳରେ, କି ଆନନ୍ଦ ଗୋପପୁରେ କାହ୍ନୁକୁ ପାଇ କୋଳରେ।
ଝୁଲଣ ଯାତ୍ରା କରିବା ପାଇଁ ବହୁତ ଦିନ ଇଚ୍ଛା ଥିଲା। ଆଜି ଦୀର୍ଘ 5 ବର୍ଷ ଅଭିଳାଷ ମୋର ଥିଲା, ଚେଷ୍ଟା କରୁଥିଲି କରିବାକୁ, କିନ୍ତୁ ଆଜି ସମୟ ଆସିଛି। ତାଙ୍କ ଶ୍ରୀକୃଷ୍ଣଙ୍କ କୃପାରୁ ଆଜି ଝୁଲଣ ଯାତ୍ରା ଆରମ୍ଭ ହେଇଯାଇଛି। 1923 ମସିହାରୁ ଆମ ପୂର୍ବପୁରୁଷମାନେ ଶ୍ରୀ ଶ୍ରୀ ଗୋପବନ୍ଧୁଙ୍କୁ ପ୍ରତିଷ୍ଠା କରିଥିଲେ। ସେମାନେ ଗୋଟେ ପ୍ଲାଇବୋର୍ଡ଼ ମୂର୍ତ୍ତି ଆଣି କଲିକତାରୁ ରଙ୍ଗ କରି ଆଣି ପୂଜା କରୁଥିଲେ। ସେଇ ଦିନଠାରୁ ପୂଜା ହେଇ ଆସୁଥାଏ ଏ ମନ୍ଦିର ଗୋପବନ୍ଧୁ ମୂର୍ତ୍ତି। 1995 ମସିହାରେ ପୂର୍ଣ୍ଣାନନ୍ଦ ବ୍ରହ୍ମଚାରୀ ପଞ୍ଚସଖା ମଧ୍ୟ ସିଏ ଆସି କହିଲେ, ନା, ଏଠି ଯୁଗଳ ମୂର୍ତ୍ତି ରଖାଯାଉ। ତେଣୁ ସେ ବଗୁଳ ଗଳିଆରେ ମୁଗୁନି ପଥର ପୁରା କୃଷ୍ଣ ମୂର୍ତ୍ତି ତିଆରି କରିଲେ ଆଉ କଣ୍ଟିଲୋରୁ ଅଷ୍ଟଭାକ୍ତି ରାଧା ମୂର୍ତ୍ତି ଶ୍ରୀ ରାଧାରାଣୀ ପ୍ରତିମା ତିଆରି କରାଗଲା। ସେଇଟା 1955 ଆସି ପ୍ରତିଷ୍ଠିତ ହେଲା ମନ୍ଦିରରେ। ସେଇଠୁ ଷୋଡ଼ଶ ଉପଚାର ପୂଜା କରି ପାଳିତ ହେଇ ଆସୁଛି। ପାଞ୍ଚ ଥର ଆଳତି ହେଉଛି, ପ୍ରାତଃ ଆଳତି, ତାପରେ ସ୍ନାନ ଆଳତି, ମଧ୍ୟାହ୍ନ ନୀତି ଆଳତି, ସନ୍ଧ୍ୟା ଆଳତି, ପୌଢ଼ ଆଳତି, ପାଞ୍ଚ ଥର ଆଳତି ଚାଲିଛି। ସେଇଭଳି ରୂପରେ ଏଇ ପୁନାଦ ବ୍ରହ୍ମଚାରୀ ଶ୍ରୀ ଜଗନ୍ନାଥ ମନ୍ଦିର ପୂଜା ଆଣି ଏଟା ପ୍ରତିଷ୍ଠା ସ୍ଥାପନ କରିଥିଲେ। ଆଉ ଯେଉଁ 55 ମସିହାରେ ସ୍ଥାପନ କରାଯାଇଥିଲା, ସେଇ ସମୟରେ ପୁରୀରୁ ପୂଜକମାନେ ଆସିକି, ଜଗନ୍ନାଥ ପୂଜକମାନେ ଆସି ପୂଜା ପ୍ରତିଷ୍ଠା କରିଯାଇଥିଲେ। ସେଇଠୁ ଆମେ ସେଇ ପର୍ବଟି ପାଳନ କରି ଆସିଲୁ। ଆଉ ଆମର ବର୍ଷରେ ପ୍ରଥମ ହୁଏ ଆପଣଙ୍କର ଜନ୍ମାଷ୍ଟମୀ ପାଳିତ ହୁଏ, ରାଧାଷ୍ଟମୀ ପାଳିତ ହୁଏ, ପଞ୍ଚକରେ 7 ଦିନ ଭାଗବତ ପାଳନ ହୁଏ ଆଉ ମହୋତ୍ସବ ହୁଏ। ପ୍ରତ୍ୟେକ ହଜାର ହଜାର ଲୋକ ପ୍ରସାଦ ସେବାରେ କରାଯାଏ। ତାପରେ ମାଘ ସପ୍ତମୀ ଦିନ ପ୍ରତିଷ୍ଠା ଦିବସ ପାଳନ ହୁଏ। ସେତେବେଳେ 1000 1200 ଲୋକଙ୍କ ପ୍ରସାଦ ସେବା ହୁଏ। ଏଇଭଳି ଆମେ ପୂଜା କରି ଚାଲି ଆସିଥିଲା। ଏଇଥର ଆମେ ଦୀର୍ଘ 5 ବର୍ଷ ଏଭଳିଆ ଆସ୍ଥା ଚିନ୍ତା କରି କରି ଏଇଟା ମହାପ୍ରଭୁଙ୍କ କୃପାରୁ ପୂର୍ଣ୍ଣ ହେଲା। ଝୁଣା ଆରମ୍ଭ ହେଲା, ଆଉ ଏକ ନୂତନ ପଦ୍ଧତି ପୂଜା ପ୍ରତିଷ୍ଠିତ ହେଇଗଲା। ସେତେବେଳେ ସେ ଗୋପାଳ ଆମ ପୂର୍ବଜ ସାଆନ୍ତ ବାପା ମାନେ ଯେଉଁମାନେ ଥିଲେ, ସେମାନେ ଗୋଟେ ଶାଳଗ୍ରାମ, ତାଙ୍କୁ କେହି ଜଣେ ଶାଳଗ୍ରାମ ଆଣି ପୂଜା କରୁଥିଲେ। ସେଇ ଶାଳଗ୍ରାମ ପୂଜା କରୁ କରୁ ତାଙ୍କର ଚେତନା ଜାଗ୍ରତ ହେଇଗଲା। ସେ ଗୋପବନ୍ଧୁ ଗୋପବନ୍ଧୁ ହେଇକି ସେକୁ ପୂଜା କରିଥିଲେ। ସେଇ ଗୋପବନ୍ଧୁ ପୂଜା ଯେଉଁମାନେ କଲିକତା ଚାକିରି କରି ତାଙ୍କ ପୂର୍ବପୁରୁଷମାନେ, ସେମାନେ ପ୍ରାୟ ମୂର୍ତ୍ତି ଆଣିକି ଏଠାରେ ସ୍ଥାପନ କରିଥିଲେ। ସେତେବେଳେ ନୂଆଣିଆ ଚାଳ ଘରେ ଏଇଟା ସ୍ଥାପନ କରିଥିଲେ। ସେଇ ଚାଳ ମଧ୍ୟ ବହୁତ ଭାଙ୍ଗି ଯାଇଛି ବାତ୍ୟା ବେଳେ, ବାର ଆଡ଼େ ବୁଡ଼ି ଠୁଣ୍ଡି ବୁଡ଼ା ହେଇଛି। 1955 ମସିହାରେ ଲକ୍ଷ୍ମୀ ମନ୍ଦିର ଉପରେ ପ୍ରତିଷ୍ଠିତ ହୋଇଛି।
କେତେ ବର୍ଷ ହେଇଗଲା ସାର୍?
ଏଇଟା 30 ମସିହାରୁ ବର୍ତ୍ତମାନ 2018 ହେଇଗଲା, ସେ 70 88 ବର୍ଷ ହେଇଗଲା।
88 ବର୍ଷ ପଦାର୍ପଣ କରିଛି ଏବଂ ଏ ଆଖପାଖ ଅଞ୍ଚଳର ସମସ୍ତ ଭକ୍ତମାନେ ଆସି ଯିଏ ଯାହା ମନାସନ୍ତି
ହଁ, ଏଇଟା ସମସ୍ୟା ମନସ୍କାମନା ପୂରଣ କରୁଛନ୍ତି, ମୋର ଆସୁଛନ୍ତି, ପ୍ରତ୍ୟେକ ପହଞ୍ଚି ସମସ୍ତେ ଆସୁଛନ୍ତି ଆଉ ପ୍ରସାଦ ସେବା ମଧ୍ୟ ଏଠାରେ କରୁଛନ୍ତି। ଆରମ୍ଭ ହୋଇଛି ଜାତୀୟ ଉପରେ, କିନ୍ତୁ ଏଇଟା ବର୍ତ୍ତମାନ ସାର୍ବଜନୀନ ହେଇଯାଇଛି। ପୁରାତନ କଥା ଥିଲା, ଅତୀତ କଥା, 30 ମସିହା କଥା, ସବୁ ଆଉ ସେସବୁ କଥା ଚିନ୍ତା ଆମମାନଙ୍କର ନାହିଁ। ଭଗବାନ ସମସ୍ତ ମନ୍ଦିର, ଭଗବାନ ସମସ୍ତଙ୍କର, ଭକ୍ତମାନଙ୍କ ପାଇଁ ଭଗବାନ ତ ସମସ୍ତେ ଏଇଟା ସନ୍ନିବେଶ ହେଉଛନ୍ତି। ଆଉ
ଗୋପପୁର ମାଟି ଧୂଳି ଦେହ ସାରା ହୋଇ ବୋଳି, ନାଚୁଛନ୍ତି ଢଳି ଢଳି ଯଶୋଦାଙ୍କ ଗଳା ମାଳି। ପ୍ରେମ ସୁଧା ବରସଇ, ପ୍ରେମ ସୁଧା ବରସଇ, ଦେଖ ଏଇ ଗୋପପୁରେ, କି ଆନନ୍ଦ ଗୋପପୁରେ, କାହ୍ନୁକୁ ପାଇ କୋଳରେ, କି ଆନନ୍ଦ ଗୋପପୁରେ, କାହ୍ନୁକୁ ପାଇ କୋଳରେ। ନାଚୁଛି ଯମୁନା ପାଣି, ଖେଳୁଛି ବନ ହରିଣୀ, ଧାନ୍ତି ଗୋପରମଣି ମୁରଲୀର ସ୍ୱନ ଶୁଣି, ନିଜକୁ ଗଲେଣି ଭୁଲି, ନିଜକୁ ଗଲେଣି ଭୁଲି, ପଡ଼ି କହ୍ନେଇ ପ୍ରେମରେ, କି ଆନନ୍ଦ ଗୋପପୁରେ, କାହ୍ନୁକୁ ପାଇ କୋଳରେ, କି ଆନନ୍ଦ ଗୋପପୁରେ, କାହ୍ନୁକୁ ପାଇ କୋଳରେ।
ଠାକୁରଙ୍କ ବିଷୟରେ ମୋର ଅନୁଭୂତି, ମୋ ନିଜର 1989 ମସିହାରେ ମୋର ଯେତେବେଳେ ଅପରେସନରେ, ମୁଁ ଗ୍ୟାଷ୍ଟ୍ରିକ୍ ଅଲସର ଅପରେସନରେ ପଡ଼ିଥିଲି ବେଡ଼୍ରେ, ମୁଁ ସେଇଠି ଠାକୁରଙ୍କୁ ଅନୁଭବ କରିଥିଲି। ଆଉ ତାପରେ 1996 ମସିହାରେ ଅଭିରାମ ପରମହଂସଙ୍କୁ ଆଶ୍ରିତ ହେବା ପରେ କୃଷ୍ଣ କ'ଣ ମୋତେ ସେ ଚିହ୍ନି ଦେଇଥିଲେ। ତାପରେ ମୁଁ ପଞ୍ଚବରାହୀ ପୀଠରେ ନନା ଆଉ ଯତୀନ ଭାଇ ଆମ ଗାଁର କେତେଜଣ ସେଇଠି ସଂକୀର୍ତ୍ତନରେ ତାଙ୍କ ସହିତ ଭାଗ ନେଲି। ଏମିତି ଦିନେ ସନ୍ଧ୍ୟା ସମୟରେ ମୁଁ ମନ୍ଦିର ଦର୍ଶନକୁ ଯାଇଛି, ଖୋଳ କରତାଳ କିଛି ନଥିଲା। ସେ କୈଳାସ ବାବୁ ବୋଲି ଜଣେ ସେ ଦଦରା ଖୋଳ ଖଣ୍ଡେ ବଜାଉଥିଲେ। ମୋ ମନ କ'ଣ ହେଲା, ମୁଁ ଠାକୁରଙ୍କର ଜୟ ଗୋବିନ୍ଦ ପରମାନନ୍ଦ କୀର୍ତ୍ତନଟି ଗାଇଛି। ସେ ନନା ମୋତେ ସଂକଳ୍ପ କରିଦେଲେ, ଶରତ ବାବୁ ଆଜି ଠାକୁର ବହୁତ ଖୁସି ହେଇଛନ୍ତି, ଆଉ ତମେ ଏ ପୀଠ ଛାଡ଼ିକି ଯିବ ନାହିଁ। ତେଣୁକରି ସେଇଦିନ ଠାରୁ ମୁଁ କୀର୍ତ୍ତନରେ ଅଛି। ଆଉ ସେ କୀର୍ତ୍ତନରେ ମୁଁ ଏତେ ଶାନ୍ତି ପାଏ, ମୁଁ ଯେତେ ଖଟିକି ଆସିଲେ ମଧ୍ୟ ମୋତେ କୀର୍ତ୍ତନ ଦିନେ ନ କଲେ ମୁଁ ରହିପାରିବିନି। ଏଇ ମୋର ଅନୁଭୂତି। ଆଉ ଯାହା ମୋର ଯେତେବେଳେ ଦରକାର ସେ ପୂରଣ କରିଛନ୍ତି।
ଯଶୋଦାଙ୍କୁ ଲୁଚି କରି କରନ୍ତି ଲବଣୀ ଚୋରି, ପଚାରିଲେ କାନ ଧରି ହସୁଥାନ୍ତି ଥିରି ଥିରି। କୋଳ କରି ନିଅନ୍ତି ମା, କୋଳ କରି ନିଅନ୍ତି ମା, ପଡ଼ି ସେ ହସ ମାୟାରେ। କି ଆନନ୍ଦ ଗୋପପୁରେ କାହ୍ନୁକୁ ପାଇ କୋଳରେ, କି ଆନନ୍ଦ ଗୋପପୁରେ କାହ୍ନୁକୁ ପାଇ କୋଳରେ।
ଗୋପବନ୍ଧୁ ଠାକୁର ଭିତରେ ମୁଁ ଆଗରୁ ଯେତେବେଳେ ଏକରେ ସପ୍ତାହ ହେଉଥିଲା, ମୁଁ ବାରମ୍ବାର ପ୍ରାୟ 5-7 ବର୍ଷ ଆସିଛି ଏଠିକି। ସେ ସନ୍ଧ୍ୟାବେଳେ କୀର୍ତ୍ତନ ଫୀର୍ତ୍ତନ ହୁଏ, ତାପରଦିନ ସକାଳୁ ଯାଏ। ଏବେ ଆଜିକାର କଥା ହେଉଛି, ମୁଁ ସେଦିନ ମଧୁବାବୁ ଯାଇଥିଲା ଆମ ଘରକୁ, ମୁଁ କହିଥିଲି ମୁଁ ପୂର୍ଣ୍ଣମୀ ଦିନ ଯିବି, କିନ୍ତୁ ପୂର୍ଣ୍ଣମୀ ଦିନ ସକାଳୁ ମୁଁ ଠାକୁରଙ୍କ କାମ କରୁଛି, ଠାକୁରଙ୍କୁ ଆଣିକି ମୋ ଠାକୁରଙ୍କୁ ଆଣିକି ଝୁଲଣିରେ ବସଉଛି, ଧୁ ଧୁ ବର୍ଷା ବାଡ଼େଇଲା। ମୁଁ କହିଲି, ଗୋପବନ୍ଧୁ, ଯଦି ତୁ ବର୍ଷା ବନ୍ଦ କରିବୁ, ମୁଁ ଆଜି ଖଣ୍ଡିଆ ଯାଇପାରିବି ନାହିଁ। ଠାକୁରଙ୍କୁ ବସଉଛି, ଏମିତି ଗୋପବନ୍ଧୁ ଡାକୁଛି। ଧୀରେ ଧୀରେ ମୁଁ ଘରକୁ ଆସିଲା ପରେ ବର୍ଷା ଏପର୍ଯ୍ୟନ୍ତ ବର୍ଷା ଟୋପେ ହେଇନି। ଏଇ ହେଉଛି ଗୋପବନ୍ଧୁଙ୍କର ଅପାର କୃପା।
ତାପରେ ବର୍ଷା ବନ୍ଦ ହେଇଯାଇଥିବ।
ବର୍ଷା ବନ୍ଦ ହେଇଛି, ଏପର୍ଯ୍ୟନ୍ତ ବର୍ଷା ହେଇନି।
ଆଉ କ'ଣ ଅନୁଭୂତି? ଏ ତ ଗୋଟେ ଅନୁଭୂତି, ଆଉ?
ଆଉ ମୁଁ ବହୁତ କଥା ଅଛି। ମୁଁ 2002 ମସିହାରେ ଯାଇଥିଲି ବ୍ରଜ ପରିକ୍ରମାରେ, 84 କୋଶ ବ୍ରଜ ପରିକ୍ରମା। 27 ଦିନ ଲାଗିଲା ବୁଲିବା ନାଗି। ସେଇ ଭିତରେ ଦିନେ ମୁଁ ବୁଲୁଛୁ, ଆମେ ଚାଲି ଚାଲିକି ବୁଲିବା କଥା ବୁଲୁଛୁ, ହଠାତ୍ ମୋ ଦେହ ଟିକେ ଅସୁସ୍ଥ ହେଲା। ମୁଁ ଗୋଟେ ଗଛ ମୂଳରେ ବିଶ୍ରାମ କରୁଛି। ସେମାନେ ପଦାରେ, ସେମାନେ ବହୁତ ମୋଠୁ ପଛରେ ବହୁତ ଦୂରରେ ଅଛି। ମୁଁ ଆଗକୁ ଆସିକିନି ଝାଡ଼ା ଗଲି, ଝାଡ଼ା ଯାଇକି ବିଶ୍ରାମ କରୁଛି। ମୁଁ ଦେଖିଲି ମୋତେ ଟିକେ ଛାଇ ରକମ ଇଏ ଲାଗି ଆସିଲା। ମୁଁ ଦେଖିଲି ଗୋଟେ ଝିଅଟିଏ ମୋ ପାଖକୁ ଚାଲି ଆସୁଛି, ପୁଣି ଚାଲି ଯାଉଛି, ପୁଣି ଚାଲି ଆସୁଛି, ପୁଣି ଚାଲି ଯାଉଛି। ଏରକମ କିଛି ସମୟ ହେଲା ପରେ ମୋ ନିଦ ଭାଙ୍ଗିଲା, ମୁଁ ଉଠିକିନି ବସିଲି। ଏଇଟା ମୁଁ ମାନେ ଜାଣିଲି ଯେ ରାଧାରାଣୀ ମୋ ପାଖକୁ ଆସୁଥିଲେ।
ଗୋପବାଳଙ୍କ ସଙ୍ଗତେ ଗାଈ ବାଛୁରୀ ସହିତେ ଯାଇଥାନ୍ତି ବନ ମଧ୍ୟେ, ଫେରନ୍ତି ସନ୍ଧ୍ୟା ଆଗତେ। ବାଟ ଚାହିଁଥାନ୍ତି ମା, ବାଟ ଚାହିଁଥାନ୍ତି ମା, କେଡ଼େ ଭୟ ଧରି ଚିତେ। କି ଆନନ୍ଦ ଗୋପପୁରେ କାହ୍ନୁକୁ ଧରି କୋଳରେ, କି ଆନନ୍ଦ ଗୋପପୁରେ କାହ୍ନୁକୁ ଧରି କୋଳରେ।
ଦୀର୍ଘ ମୋ ପୁଅ 6 ବର୍ଷ ହେଇଥିଲା ବେଳେ ପୁଅକୁ ପୋଲିଓ ଟାଇପ୍ର ଆଟାକ୍ ହେଇଗଲା ଯେ ଗୋଡ଼ ହାତ ସବୁ ଅଚଳ ହେଇଗଲା। ଏ ଭାଇଙ୍କ ପାଖରେ, ବଜାଇଙ୍କ ପାଖରେ ଆସିକି ପହଞ୍ଚି ପଚାରିବାରୁ ସେ କହିଲେ ଠାକୁରଙ୍କ ଇଏ କରେ। ସେଠୁ ଠାକୁରଙ୍କ ଇଏ କରି ମୋତେ ଠାକୁରଙ୍କ ଧଣ୍ଡା ଦେଇକି ପଠେଇଲେ ଶିଶୁ ଭବନ ମୋ ପବନ ସାର୍ଙ୍କ ସାଙ୍ଗରେ। ସେଠି ଯାଇ ପହଞ୍ଚିକି ସେ ଯେଉଁ ତୁଳସୀ, ଠାକୁରଙ୍କ ତୁଳସୀ ଦିଅନ୍ତି, ତାକୁ ମୁଁ ସବୁଦିନ ପୁଅର ମୁଣ୍ଡ ତଳେ ଦେଇକି ଶୁଏ। ଦିନେ ଏରକମ ମୁଁ ରଖିନି, ସେ ରହିଛି ଯେଉଁ ଜାଗାରେ ରହି ସେ ଜାଗାରେ ତାର ଥୁଆ ହେଇଛି ଦିନ ବେଳା ଯେଉଁ ଜାଗାରେ ରହି। ତାପରେ ସେଦିନ ସକାଳୁ ଉଠି ଦେଖିଲା ବେଳକୁ ଟକିଆ ପାଖରୁ ତଳୁ ସେଇ ରକମ ଗୋଟେ ପୁଟୁଳା ବାହାରିଲା। ମୁଁ ସେ ଜାଗାରେ ରଖିଲା ବେଳକୁ ସେ ଦେଖିଲା ବେଳକୁ ସେ ଜାଗା ଜିନିଷଟା ବି ଅଛି। ସେଠୁ ଭାଇଙ୍କ କତିକି ଫୋନ୍ କନି, ଭାଇ ସେଠୁ କହିଲେ ତୋର ଆଉ କିଛି ଭୟ କରନା, ତୋ ପୁଅ ନିଶ୍ଚୟ ଆରୋଗ୍ୟ ହେଇଯିବ, ଠାକୁର ତ କରେ କରେ ଅଛନ୍ତି। ଆଉ ଏତିକି କହିକି ତାପରେ କିଛି ଦିନ ପରେ ସେଠୁ ମୁଁ ପଳେଇ ଆସିନି। ଆସିକି ଠାକୁରଙ୍କ ପାଖରେ ଡେଲି ସନ୍ଧ୍ୟା ଆଳତି ଠାକୁରଙ୍କ ପୁଅ ଦେହରେ ଲଗେଇ ତାପରେ ପୁଅ ଧୀରେ ଧୀରେ ଭଲ ହେଇଗଲା। ଆଉ ଭଲ ହେଇକି ଏବେ ଯାଇକି +2 ପରୀକ୍ଷା ଦେଇ ହାଇଦ୍ରାବାଦରେ ସେ ହୋଟେଲ ଲାଇନରେ କାମ କରୁଛି।
ଯେଦିନୁ ଆସିଛି କାହ୍ନା ସବୁ ଏଠି ଆନମନା, ମାଟିକୁ ଧରିଲେ ସୁନା ଦୁଃଖ ଲାଗଇ ଅଚିହ୍ନା। ହସ ଖୁସିର ଝରଣା, ହସ ଖୁସିର ଝରଣା ବହୁଛି ଧରା ତଳରେ। କି ଆନନ୍ଦ ଗୋପପୁରେ କାହ୍ନୁକୁ ପାଇ କୋଳରେ, କି ଆନନ୍ଦ ଗୋପପୁରେ କାହ୍ନୁକୁ ପାଇ କୋଳରେ।
ଫାଷ୍ଟ ମୁଁ ଠାକୁରଙ୍କୁ ନିଜ ଅନୁଭୂତିରୁ ଜାଣିଲି ଯେ ମୋ ସ୍ୱାମୀ ପଡ଼ିଥିଲେ ଆଉ କଲିଙ୍ଗ ଅପରେସନରେ, ଆମେ ଭରସା ତୁଟେଇ ଦେଇଥିଲୁ। ସେ ପ୍ରଭୁ ଆସିଥିଲେ ଫାଷ୍ଟ ଫାଷ୍ଟ। ମୁଁ ସନ୍ଧ୍ୟା ଦୀପ ସକାଳ ସନ୍ଧ୍ୟା ଯାଇକି ସେମାନଙ୍କୁ ଜଣାଉଥିଲି, ପ୍ରଭୁ ଆମ ଅନ୍ତର ଭିତରେ ଆପଣ ଅଛନ୍ତି। ମୋ ସଂସାର ଛୋଟ ଛୋଟ ପିଲାମାନେ, ପୁଅ ଝିଅ ଛୋଟ ହେଇଥିଲେ, ସବୁବେଳେ ସେଇ ପ୍ରଭୁଙ୍କୁ ସନ୍ଧ୍ୟା ଦେଇକି ଏତିକି ଡାକେ, ମୋ ସ୍ୱାମୀଙ୍କର କୁଶଳ ହଉ, କେମିତି ସେ ବିପଦ ମୁଖରୁ ଉଦ୍ଧାର ପାଆନ୍ତୁ। ପ୍ରଭୁକୁ ସ୍ୱଚକ୍ଷୁରେ ମୁଁ ଦେଖିଲା ଭଳିଆ ସ୍ୱପ୍ନରେ ବି ଦେଖିଥିନି, ପ୍ରଭୁ ଏମିତି ଆସୁଛନ୍ତି ସ୍ୱର୍ଣ୍ଣ ବିମାନରେ। ତାପରେ ଆସିକି ଡାକ ଦେଲେ ତାଙ୍କ ନାଁ ଧରିକି। ସେଇଠୁ ମୋର ବିଶ୍ୱାସ ହେଲା। ସେ ହଠାତ୍ ଉଠିକି 11 ଦିନ ଅପରେସନ ପରେ ବେହୋସରେ ଥିଲେ, ହଠାତ୍ ଉଠିକି ବାବା କହିକି ଡାକିକି ଉଠି ପଡ଼ିଲେ। ମୁଁ ପ୍ରଭୁଙ୍କୁ ସେଇ ଦିନଠୁ ଚିହ୍ନିଛି, ଏବେ ପର୍ଯ୍ୟନ୍ତ। ବହୁତ ବିପଦ, ମୋ ପିଲାଙ୍କର ଆକ୍ସିଡେଣ୍ଟ ହେଇଥିଲା, ଆମେ ଜାଣିନଥିଲୁ, ତଥାପି ସେଇ ପ୍ରଭୁ ବହୁତ ଦୁଃଖରୁ ସେମାନଙ୍କୁ ଉଦ୍ଧାର କରି ବର୍ତ୍ତମାନ ମୁଁ ତାଙ୍କରି ପାଦରେ ଶରଣଗତ ହେଇଥିଲି। ମୋର ଗୋଟେ ନାତି ହେଲା, ବଂଶ ରକ୍ଷା କରିବା ପାଇଁ ଯାହାହେଲେ ବି ଗୋଟେ ଛୁଆ ଦରକାର। ତାକୁ ପ୍ରଭୁ ନେଇ ଯାଇଥିଲେ ସଂସାରରୁ, ବିଶ୍ୱାସ ନଥିଲା। 12 ଦିନ ଆୟୁଷ ଭିତରେ ରହିଲା ପରେ ତାର ଗୋଟେ ଅଙ୍ଗ କାନକୁ ଶୁଭିବା ବନ୍ଦ କରିଦେଲା, ଆଉ ସବୁ କୁଶଳ ଦେଇକି ଫେରେଇ ଦେଲେ। ପୁଣି ସେଇ ପ୍ରଭୁଙ୍କ ଉପରେ ମୋ ପୁଅର ବି ବିଶ୍ୱାସ ନଥିଲା, ଏଇଥର ସେ ବିଶ୍ୱାସ ପାଇଲା ଯେ ମୋର ସ୍ୱପ୍ନ ମାଧ୍ୟମରେ ପ୍ରଭୁ ଆସି କହୁଛନ୍ତି ରାମହରି ଆମେ ଆସିଛୁ। ମୁଁ ଚିହ୍ନି ପାରୁନି। କହିଲେ ହଉ ଚିହ୍ନିବ ତମେ, ଆମେ ରାମହରି। ମୁଁ ସେଇ କଥାକୁ ଉଠିକି କହିଲି ମୋ ସ୍ୱାମୀକି, ମୋ ଯାଆଙ୍କୁ, ସମସ୍ତେ କହିଲେ। ତାପରେ ମୁଁ ଶୁଣିଲି ଯେ ମୋ ବୋଉର ପିଲା ହବ। ମୋ ପୁଅକୁ ସ୍ୱପ୍ନ ମାଧ୍ୟମରେ ଡାକୁଛି, ଆସି ଶୋଇଛି, ଏ କାଳିଆ ହେଇ ଛୋଟ ପିଲାଟେ ଡାକୁଛି ବାପା ବାପା। ସବୁବେଳେ ମୋ ପୁଅ ଦୁଃଖରେ କାନ୍ଦୁଥାଏ, କୋଉଦିନ ପ୍ରଭୁ ମୋ ପୁଅର ପାଟି ଖୋଲିବ, ମତେ କଥା କହିବ। କିନ୍ତୁ ଏ ସେକେଣ୍ଡ ପୁଅଟା ଭଲ ଆଉ କୁଶଳରେ ଜନ୍ମ ହେଇଛି, ଏତିକି ମୁଁ ଜାଣୁଛି। ପ୍ରଭୁ ଏମିତି ଦୟା ରଖିଥାନ୍ତୁ ସବୁଦିନ ଏ ଗରିବ ଉପରେ, ତାଙ୍କ ଚରଣ ସେବିକା ହେଇକି ମୁଁ ରହିଥାଏ ଆଜୀବନ।
ଖରସ୍ରୋତା ନଦୀ ଉତ୍ତର ପାର୍ଶ୍ୱରେ କଣ୍ଡିଆ ନାମକ ସୁନ୍ଦର ଗ୍ରାମରେ ରାଧାକୃଷ୍ଣ ବିନି ମୂର୍ତ୍ତି ଶୋଭେ ଗୋପବନ୍ଧୁ ମନ୍ଦିରରେ, ଶୋଭେ ଗୋପବନ୍ଧୁ ମନ୍ଦିରରେ।
ଠାକୁରଙ୍କର ତ ଅପାର ମହିମା, ତାକୁ କହିହେବନି କିଛି। ଆଉ ମୁଁ ଯେତିକି ଜାଣିଛି ତାଙ୍କର ଅନୁଭୂତି ବହୁତ, ଆଉ ନିଜର ବି ବହୁତ ଅସୁବିଧା ଥିଲା, ବିପଦ ବି ପଡ଼ିଥିଲା, ମୁଁ ତା ଦେହରୁ ଉଧୁରିଛି, ଠାକୁର ମୋତେ ଉଦ୍ଧାର କରିଛନ୍ତି। ଆଉ ଇଏ ବାବୁ ଯେଉଁମିତି ହେଇଥିଲେ କେହି କହୁନଥିଲେ ବଞ୍ଚିବ, କିନ୍ତୁ ସେ ବଞ୍ଚେଇଛନ୍ତି। ଆଉ ମୋ ଦିଅରଙ୍କ ଅବସ୍ଥା ତ ସଙ୍କଟାପନ୍ନ ହେଇଥିଲା, ସମସ୍ତେ କହିପାରିବେ, ସିଏ ବି ସେଥିରୁ ଉଦ୍ଧାର ପାଇଛନ୍ତି। ପ୍ରଭୁ ଆମକୁ ରକ୍ଷା କରିଛନ୍ତି ସବୁବେଳେ ଆମ ପାଇଁ, ଆମେ ତାଙ୍କ ଚକ୍ରବାଡ଼ରେ ଅଛୁ, ଏ ମୋର ବିଶ୍ୱାସ। ଏବେ ବି ଆମର ସେ ଧାରଣା ଅଛି, ଆମେ ଯେବେ ଯିବୁ ଆମର ଅଲଗା ଗୋଟେ ରକମ ଆସିବ, ଦେହଟା ଶିହରି ଉଠିବ ଦେଖିଲେ ଠାକୁରଙ୍କୁ ଅନେଇ ଦେଲେ। ଆଉ ସକାଳେ ବି ଯାଉ, ସନ୍ଧ୍ୟାବେଳେ ବି ଯାଉ, ସନ୍ଧ୍ୟା ଦେଇକି ଆସୁ, ସକାଳେ ଫୁଲ ଦେଇକି ପ୍ରଭୁଙ୍କୁ ପାଖରେ ପ୍ରଣାମ କରିକି ଆସୁ।
ଭାଦ୍ରବ ମାସର ଝୁଲଣ ଯାତରା ରାଧାକୃଷ୍ଣ ପୀଠେ ସାର, ଏହି ରାଧାକୃଷ୍ଣ ପୀଠେ ସାର। ବିଶ୍ୱାସ ଭକ୍ତିରେ କଲେ ମାନସିକ ହୁଏ ଅଚିରେ ପୂରଣ, ଏଠି ହୁଏ ଅଚିରେ ପୂରଣ। ବିପଦ ଆପଦ କଟିଯାଏ ସଦା, ବିପଦ ଆପଦ କଟିଯାଏ ସଦା, ସୁଦର୍ଶନ ପ୍ରଭାବରେ ସୁଜନେ, ସୁଦର୍ଶନ ପ୍ରଭାବରେ ସୁଜନେ, ସୁଦର୍ଶନ ପ୍ରଭାବରେ।
କ'ଣ କହିବେ?
ଦୈନିକ ସନ୍ଧ୍ୟା ସମୟରେ ଗୋପବନ୍ଧୁ ମନ୍ଦିରକୁ ଆମେ ପ୍ରାୟ 10 ଜଣ ଭଳି ଭକ୍ତ ଆସୁ, ବୁଝୁଛନ୍ତି। ନାମ କୀର୍ତ୍ତନ ହୁଏ, ଦୈନିକ ମଧ୍ୟ ଭାଗବତ ପାଠ ହୁଏ, ବୁଝୁଛନ୍ତି। ଆଉ ଭାଗବତ ପାଠ ଶେଷରେ ପୁଣି କୀର୍ତ୍ତନ ହୁଏ ବା ପହଡ଼ ଆଳତି ହେଲେ ଗୀତି ଗୋବିନ୍ଦ ମଧ୍ୟ ପାଠ କରାଯାଏ, ବୁଝୁଛନ୍ତି। ଠାକୁରଙ୍କ ବିନା ସୃଷ୍ଟି ନାହିଁ ଏବଂ ତାଙ୍କ ଆଶୀର୍ବାଦ ନହେଲେ ମଧ୍ୟ ଆମେ କଥା କହିପାରିବା ନାହିଁ, ବାଟ ଚାଲିପାରିବା ନାହିଁ ମଧ୍ୟ, ବୁଝୁଛନ୍ତି। ଏବଂ ତାଙ୍କରି ଉପରେ ଭରସା କରି ଆମେ ଯାହା ଯେମିତି କରିଚାଲୁ।
ଯାଦବେ ଭୋଗିଲେ କଷଣ ଶୋଷଣ ଜମିଦାରଙ୍କ ବଳରେ, ସେଠି ଜମିଦାରଙ୍କ ବଳରେ। 1930 ସାଲେ ଲମ୍ଫ ଦେଲେ ପଇତା ଆନ୍ଦୋଳନରେ, ଯାଦବେ ପଇତା ଆନ୍ଦୋଳନରେ।
ଯାଦବୀ ପିନ୍ଧିଲେ ବୀରପଣରେ, ଯାଦବୀ ପିନ୍ଧିଲେ ବୀରପଣରେ।
ଗୋପବନ୍ଧୁ ଠାକୁରଙ୍କ ସମ୍ପର୍କ କ'ଣ କହିବେ?
ଗୋପବନ୍ଧୁଙ୍କ ପାଖରେ ଯେତେବେଳେ ଆମେ ସମୟ ପାଉ, ରେଗୁଲାର ଆମର ସନ୍ଧ୍ୟାବେଳେ ଡେଲି ବସିକି ଆମର କୀର୍ତ୍ତନ କରୁ, ଭାଗବତ ବି ହୁଏ। ତାପରେ କିଛି ଆଲୋଚନା, ଭାଗବତ ବିଷୟରେ କିଛି ଆଲୋଚନା ହୁଏ। ସେଇ ସମୟ ଭିତରେ କିନି ଆମେ 9ଟା 9:30 ଭିତରେ କିନି ସାରିକି ଘରକୁ ଯାଉ।
ଠାକୁରଙ୍କ କ'ଣ ମହିମା ଏମିତି?
ଆମେ ନିଜର କିଛି ଅନୁଭୂତି ଅଛି ଯେ ଠାକୁରଙ୍କୁ ଧରିକି ଆମେ ବହୁତ କିଛି ଉପକୃତ ହେଇଛୁ ଏବଂ ଠାକୁରଙ୍କୁ ଧରିକି ହିଁ ଚାଲିଛୁ, ତାଙ୍କ ଛଡ଼ା ଆଉ ଅନ୍ୟ ରାସ୍ତା ବି ନାହିଁ। ଆଉ ଏ ଧନ ଟଙ୍କା ପଇସା ଏସବୁ ଦୁନିଆ ଭିତରେ କିଛି ନୁହେଁ, କେବଳ ହେଉଛି ଏକମାତ୍ର ସେଇ ଈଶ୍ୱର ଶକ୍ତି ହେଉଛି ସବୁଠୁ ବଡ଼, ସିଏଙ୍କୁ ଧରିକି ଆମେ ଚାଲିଛୁ।
କୁଞ୍ଜ ବନୁ ଭାସି ଆସେ, କୁଞ୍ଜ ବନୁ ଭାସି ଆସେ ମୁରଲୀ ସୁର, ସେ ସୁରେ ସୁରେ ରାଧା ହେଲେ ଅଧୀର, ହେଲେ ଅଧୀର। କୁଞ୍ଜ ବନୁ ଭାସି ଆସେ ମୁରଲୀ ସୁର, କହ୍ନେଇର ହୃଦୟରେ ରାଧା ମୂରତି, ସେ ଲାଗି ତା ବଂଶୀ ଗାଏ ରାଧିକା ଗୀତି। କହ୍ନେଇର ହୃଦୟରେ ରାଧା ମୂରତି, ସେ ଲାଗି ତା ବଂଶୀ ଗାଏ ରାଧିକା ଗୀତି। ଝଙ୍କାରରେ ସେ ଗୀତିର ନାଚେ ତିନି ପୁର, ନାଚେ ତିନି ପୁର। କୁଞ୍ଜ ବନୁ ଭାସି ଆସେ ମୁରଲୀ ସୁର। ସଂସାରର ମୋହେ ରାଧା ହୋଇଲି ବନ୍ଦୀ, କହ୍ନେଇର ପ୍ରେମ ପାଶେ ହୋଇଛି ଛନ୍ଦି। ସଂସାରର ମୋହେ ରାଧା ହୋଇଲି ବନ୍ଦୀ, କହ୍ନେଇର ପ୍ରେମ ପାଶେ ହୋଇଛି ଛନ୍ଦି। ସେ ପାଏ ଯୁଗ ଯୁଗକୁ ରାଧା ଯେ କୃଷ୍ଣର, ରାଧା ଯେ କୃଷ୍ଣର। କୁଞ୍ଜ ବନୁ ଭାସି ଆସେ ମୁରଲୀ ସୁର। ସଖୀ ଗୋ, ସଖୀ ଗୋ, ଲଳିତା ଗୋବାରେ କଥା ପଦେ ଶୁଣ। ଗୋପୀ ମେଳେ କଳା କହ୍ନେଇକୁ ଦେଖି, ଗୋପୀ ମେଳେ କଳା କହ୍ନେଇକୁ ଦେଖି, କରିଛନ୍ତି ରାଧା ମାନ, କରିଛନ୍ତି ରାଧା ମାନ, କରିଛନ୍ତି ରାଧା ମାନ। ସଖୀ ଗୋ, ସଖୀ ଗୋ, ଲଳିତା ଗୋବାରେ କଥା ପଦେ ଶୁଣ। ଯମୁନାର ତୀର ଜଳେ ଛବି ଦେଖି କହ୍ନେଇର ନୟନରୁ ବହିଯାଏ ଲୁହର ବରଷା ଧାର। ଓ ଯମୁନାର ତୀର ଜଳେ ଛବି ଦେଖି କହ୍ନେଇର ନୟନରୁ ବହିଯାଏ ଲୁହର ବରଷା ଧାର। ପ୍ରେମମୟୀ ସେ ପ୍ରେମ ପାଗିଳିନୀ, ପ୍ରେମମୟୀ ସେ ପ୍ରେମ ପାଗିଳିନୀ, ରାଧା ରତନ, କରିଛନ୍ତି ରାଧା ରତନ। କହ୍ନେଇ ହେଲେ ଅଧୀର, ଦେଖି ରାଧା ଲୁହ ଧାର, ଦୋଳିରେ ବସାଇ କାହ୍ନୁ ସିଞ୍ଚିଲେ ସ୍ନେହ ନୀର। ହୋ କହ୍ନେଇ ହେଲେ ଅଧୀର, ଦେଖି ରାଧା ଲୁହ ଧାର, ଦୋଳିରେ ବସାଇ କାହ୍ନୁ ସିଞ୍ଚିଲେ ସ୍ନେହ ନୀର। କୁଞ୍ଜେ ଝୁଲଣାରେ ରାସ କାଳେ ହେଲା, କୁଞ୍ଜେ ଝୁଲଣାରେ ରାସ କାଳେ ହେଲା, କରିଛନ୍ତି ମାନଭଞ୍ଜନ, କରିଛନ୍ତି ମାନଭଞ୍ଜନ, କରିଛନ୍ତି ମାନଭଞ୍ଜନ। ସଖୀ ଗୋ, ସଖୀ ଗୋ, ଲଳିତା ଗୋ ବାଣୀ କଥା ପଦେ ଶୁଣ।
ନମସ୍କାର, ମୁଁ ଅନୁପମା ନାୟକ। ଏ କ୍ୟାସେଟ୍ରେ ତିନୋଟି ଗୀତ ଗାଇଛି। ସେ ଗୀତ ଗୁଡ଼ିକ ଲେଖିଛନ୍ତି ଶିକ୍ଷୟିତ୍ରୀ ନଳିନୀ ପ୍ରଭା ଦାସ ଏବଂ ତ୍ରିଲୋଚନ ମଥାନ। ଗୀତରେ ସଜେଇଛନ୍ତି ଦିନେଶ କୁମାର ମଲ୍ଲିକ। ଏ ଗୀତକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଦର୍ଶକ ଟିଭି ମାଧ୍ୟମରେ। ନମସ୍କାର।
ରାଧାମାଧବ ଜୀଉଙ୍କର ଝୁଲଣ ଯାତ୍ରାରେ ପାଞ୍ଚଟି ଗୀତ ମୁଁ ସଂଯୋଜନା କରିଛି। ଗୀତଟି ଅତି ଚମତ୍କାର ଭାବରେ ଗାଇଛନ୍ତି କଣ୍ଠଶିଳ୍ପୀ ଅରୁପମା ନାୟକ ଏବଂ ମୁଁ ମଧ୍ୟ କଣ୍ଠଦାନ କରିଛି, ସଙ୍ଗୀତ ନିର୍ଦ୍ଦେଶନା ଦେଇଛି। ଲେଖିଛନ୍ତି ଶିକ୍ଷୟିତ୍ରୀ ନଳିନୀ ପ୍ରଭା ଦାସ ଓ ତ୍ରିଲୋଚନ ମଥାନ। ଏଇଟା କଣ୍ଡିଆ ଗ୍ରାମବାସୀମାନେ ବ୍ରଜକିଶୋର ପଲାଇଙ୍କ ପରିକଳ୍ପନାରେ ଝୁଲଣ ଯାତ୍ରାର କାହାଣୀଟି ଆପଣ ନିଶ୍ଚିତ ଭାବରେ ଦେଖିବାକୁ ଭୁଲିବେନି। ଦର୍ଶକ ଟିଭି ମାଧ୍ୟମରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।